ଦର୍ଶକ ବନ୍ଧୁ, ଅଭିନେତା ଅନୁଭବ ମହାନ୍ତି ଆଇସିସି ଓଡିଆଇ ବିଶ୍ୱକପ୍ 2023ର ବିଜେତା ବିଷୟରେ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି। ଗୋଟେ ବାଇଟ୍ ଦେବାବେଳେ ସେ କହିଛନ୍ତି ଯେ ଏହି ସିଜିନ୍ରେ କେଉଁ ଦଳ ଚାମ୍ପିୟନ ହୋଇପାରିବ। ଏବେ ତ ଅନୁଭବ ମହାନ୍ତି ବିଶ୍ୱାସ କରନ୍ତି ଯେ ଅଷ୍ଟ୍ରେଲିଆ ଦଳ ବହୁତ ଶକ୍ତିଶାଳୀ। ଆସନ୍ତୁ ଜାଣିବା ଅନୁଭବ ମହାନ୍ତିଙ୍କ ଅନୁଯାୟୀ କେଉଁ ଦଳ ବିଶ୍ୱକପ୍ 2023ର ଚାମ୍ପିୟନ ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ସବୁ ଅପେକ୍ଷାର ଅନ୍ତ ଘଟିଛି ଏବଂ ଆସନ୍ତାକାଲି ଆମେ ବିଶ୍ୱକପ୍ 2023ର ଫାଇନାଲ ମ୍ୟାଚ୍ ଦେଖିବାକୁ ପାଇବା ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ। ତେବେ ଏଠାରେ ଅନୁଭବ ମହାନ୍ତି ଦାବି କରିଛନ୍ତି ଯେ ଭାରତୀୟ ଦଳ କେଉଁ ପ୍ରକାର ଫର୍ମରେ ଅଛନ୍ତି, ଏହାକୁ ବନ୍ଦ କରିବା କଷ୍ଟକର ହେବ। ତେବେ ଅଷ୍ଟ୍ରେଲିଆ ଏକ ଶକ୍ତିଶାଳୀ ଦଳ ବୋଲି ସେ ଆହୁରି ମଧ୍ୟ ଦାବି କରିଛନ୍ତି। ତେଣୁ ଅହମ୍ମଦାବାଦରେ ଏକ ମହାନ ମ୍ୟାଚ୍ ଦେଖିବାକୁ ମିଳିବ ବୋଲି ସମ୍ଭାବନା ରହିଛି। ଅନୁଭବ ମହାନ୍ତି କହିଛନ୍ତି, ମୁଁ କ୍ରିକେଟକୁ ବହୁତ ଭଲ ପାଏ, ନିଜେ ମଧ୍ୟ ଫ୍ରି ଟାଇମ୍ରେ କ୍ରିକେଟ ଖେଳେ। ଏହାପରେ କହିଛନ୍ତି, ଯଦି ଭାରତ ବିଶ୍ୱକପ୍ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ଏବଂ ସେମିଫାଇନାଲ ପରି ଫାଇନାଲ ଖେଳନ୍ତି, ତେବେ ତାଙ୍କୁ ଅଟକାଇବା କଷ୍ଟକର ହେବ। ଅଷ୍ଟ୍ରେଲିଆ ଏକ ଶକ୍ତିଶାଳୀ ଦଳ, ତେଣୁ ଅହମ୍ମଦାବାଦରେ ଏକ ବଡ଼ ଫାଇନାଲ ମ୍ୟାଚ୍ ଆଶା ରହିଛି। କିନ୍ତୁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଗୁହାରି କରିଛି ଯେ ଆମ ଦଳ ବିଶ୍ୱକପ୍ର ଫାଇନାଲ ଜିତୁ। ଆଉ ମୋତେ ବି ଲାଗୁଛି କି ଆମ ଦଳ ବିଶ୍ୱକପ୍ର ଟାଇଟେଲ୍ ନେବ। ତ ଦୋସ୍ତ, ଆପଣଙ୍କୁ କହୁଛି ଯେ ଟିମ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟରେ ଏପର୍ଯ୍ୟନ୍ତ ଅପରାଜିତ ରହିଛି। ଭାରତ 10ଟି ମ୍ୟାଚ୍ ମଧ୍ୟରୁ 10ଟି ଯାକ ଜିତିଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଆସନ୍ତାକାଲି ବିଶ୍ୱକପ୍ର ଟାଇଟେଲ୍ କିଏ ନେବ, ଭାରତ ନା ଅଷ୍ଟ୍ରେଲିଆ? ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ।